ପେନସିଲକୁ ଦୁହେଁ ଭାଙ୍ଗି ଲେଖିବା ଥିଲା ଫ୍ରେଣ୍ଡସିପ୍। ଫ୍ରେଣ୍ଡସିପ୍ କାହା ସହିତ କରିବି? କାହା ସହିତ ମୁଁ କରିବି? ଗୋଟେ ଝିଅଟା ଅଛି, ମାନେ ଭାରି ମୋତେ ତା ସହିତ ଫ୍ରେଣ୍ଡସିପ୍ କରିବାକୁ ଇଚ୍ଛା। ସେ ଗୋଟେ ଦୁହିତା, ଦୁଇ କୂଳର ହିତା। ତାପରେ ସିକଟାକ୍ ସିକଟାକ୍, ମୋତେ ଭାରି ଦେଖିବାକୁ ଇଚ୍ଛା ହେଉଛି। ଭଗବାନ ଖାସ୍ ମୋତେ ତାଙ୍କୁ ଟିକେ ଦେଖେଇ ଦିଅନ୍ତ। ଆଉ ଦେଖିଦେଲେ ଗାଧୁଲୁ ଗାଧୁଲୁ ଲାଗନ୍ତା, କଣ ଲାଗନ୍ତା। ଭଗବାନ କଣ ପାଇଁ ଡାକୁଛ ମହାରାଜ? କାହା ସପନ ଦେଖୁଥିଲି ଅତି ଦୁଷ୍ଟ ନା।
ଟିକେ ଆଖି ଖୋଲିକି ଦେଖ।
ଆରେ କଣ ମାନେ ମୁଁ ଯାହା ଡାକୁଛି ସେ ହେଇଗଲା ନା କଣ?
ଆରେ ବା, ତମେ ଯାହା ଡାକୁଛ ଭଗବାନ ସେୟା କରିଦଉଛନ୍ତି।
ମାନେ ମୁଁ ସିକ୍ତା ସିକ୍ତା ହଉଥିଲି, ସିକ୍ତା ଗଲେ ପରେ କେମିତି ଜାଣିଲ ତମେ? କେମିତି ଜାଣିଲ ନାରୀ? ମୁଁ ତମ
ଆକ୍ଚୁଆଲି କ'ଣ କି ଏଇଠୁ କନେକ୍ସନ ଟିକେ ତମ ସହିତ ଅଛି ତ, ସେଥିପାଇଁ ଜାଣିଦେଲି। ଆଉ ତମେ ଏଇଠୁ ଡାକିଲା ବାଜିଗଲା।
ଏଇ କନେକ୍ସନଟା ସେଠି ଯାଇ ଦୁକ୍ ଦୁକରେ ବାଜିଗଲା। ତେବେ ଆପଣଙ୍କର ତାହେଲେ ଦୁକୁ ଦୁକି ଅନ୍ତବୁଜୁଳା ଫୁସଫୁସ ବୃକକ ଯକୃତ କିଡନୀ କୁଚକୁଚ ହେଲା, ଯାହାଫଳରେ କି ଆପଣ କୁଚକୁଚ ପାଖକୁ ମାଡ଼ି ଆଇଲେ।
ଏକଦମ ଠିକ।
ମା
କ'ଣ କରିବା ଆଉ,
କିଛି କରିବାନି, ଗୋଟେ ଗୀତ ଗାଇଦେବା ମାଙ୍କ ପାଇଁ।
ମାଙ୍କ ପାଇଁ ଗୀତ ଗାଇଦବା।
ୟା ୟା ୟା
ମା ପାଇଁ ଯେତେବେଳେ କିଛି ଗୀତ ଗାଇବାକୁ ହବ ତ ମା ଗୋଟେ ଛୁଆକୁ କେମିତି ମାନେ ତାର ଦାୟିତ୍ୱ ନିଏ, କେମିତି ଭଲ ପାଏ, ତ ସେଇଟା ମୁଁ ଗାଇବି। ଆକ୍ଚୁଆଲି ମୋ ତରଫରୁ ସେଇଟା ମା ପାଇଁ। ମା ସିନା ଗାଏ ଲୋରି, ମା ଦିଏ ଜହ୍ନ ତୋଳି, ମା ସିନା ଗାଏ ଲୋରି, ମା ଦିଏ ଜହ୍ନ ତୋଳି, ମା କୋଳ ଝୁଲଣା ଦୋଳି। କୌଶଲ୍ୟା ମୋ ତୁ ରାମ, ଯଶୋଦା ମୋ ତୁ ଶ୍ୟାମ, ଶୋଇଯା ଶୋଇଯା ଧନ ହେଲାଣି ଡେରି।
ପ୍ରଜ୍ଞା ଭାଇ ବାଡ଼ାନ୍ତି?
ନାଇଁ, ପ୍ରଜ୍ଞା ଭାଇକୁ ମୁଁ କେବେ ବି ବାଡ଼ାଏନି।
ସିଚୁଏସନ ଆସିନି, ବାଡ଼େଇବେନି।
ନାଇଁ, କେହି ଆସିଲେ ବି ମୁଁ କେବେ ବି ନାହିଁ।
ଏଇଠୁ ଆପଣମାନେ ଶିଖିବା କଥା, ସିଏ ଗୋଟେ ମାନେ ଆକ୍ଟ୍ରେସ୍ ହେଲେ ବି ଘରେ କେମିତି ବୋହୂ ଭଳିଆ ରହିଛନ୍ତି। ରୋଷେଇବାସ କରନ୍ତି ଆପଣ?
ହୁଁ, କରେ।
ମାନେ ଯେତେବେଳେ ବାହା ହେଇନଥିଲେ କରୁଥିଲେ?
ନାଇଁ, ବାହା ହେବା ପୂର୍ବରୁ ମୁଁ ଘରେ ପାଣି ଗ୍ଲାସଟେ ବି ଉଠାଉନଥିଲି, କିନ୍ତୁ ବାହାଘର ପରେ ଘରର ସବୁ ଦାୟିତ୍ୱ ମୁଁ ବୁଝେ, ମୁଁ କରିଦିଏ ସବୁ।
ତେବେ ଆପଣ ଯେତେବେଳେ ମାନେ ଆଜି ସର୍ବଂ ସହି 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 ଏତେ ଦୂର ଆଇଛନ୍ତି, ଆପଣ ଟିକେ ଗାଦୁଲ ଗାଦୁଲ ହେଲେଣି ନା? ଗାଦୁଲ ଗାଦୁଲ ହେଇନାହାନ୍ତି?
ଗାଦୁଲୁ।
ମାନେ ମୁଁ ବୁଝିପାରୁନି, ଆପଣ ଏଠି ଯେମିତି ଆମର ଅମର ଭାଇଙ୍କ ସହିତ ଚଳୁଛନ୍ତି, ଆପଣ ଅମର ଭାଇଙ୍କ ସହିତ ଗାଦୁଲ ଗାଦୁଲ ହେବାକୁ ଭଲ ଲାଗୁଛି ନା ପ୍ରଜ୍ଞା ଭାଇଙ୍କ ସହିତ?
ନାଇଁ, ଅବଭିୟସଲି ପ୍ରଜ୍ଞା ଭାଇଙ୍କ ସହିତ।
ସେଇଟା ଅରିଜିନାଲ, ଆଉ ଏପଟେ ସିରିଆଲ ନହେଲେ କଚୁ ହେଇଯିବ।
ହଁ, ଅରିଜିନାଲ। ନାଇଁ, ସିରିଏଲ ପୁରା ମୋ ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ।
କଣ ଏମିତି କଣ ପାଇଁ କେବେ ହବ ଅମରଙ୍କ ସହ ସୀତାଙ୍କ ସମ୍ପର୍କ?
ନା। ହଁ, ଠିକ।
କେବେ
ଏଇଟା ରହିଲା ପରେ କେବେ ହବ ସେ ଆମ ରାଇଟର ଦେଖିଲେ।
ସେ ପୁଣି ଆଉ ଗୋଟେ ମୋଡ଼ ଆଣି ରାଇଟର ଆଉ ଲେଖୁନାହାନ୍ତି।
ହଁ,
ମୋତେ ଆଙ୍କୁ ଦେଖିବାକୁ ଏତେ ଭଲ ଲାଗେ, ଏତେ ଭଲ ଲାଗେ, ମୁଁ ଆଙ୍କ ପାଇଁ ସିରିଏଲଟା ଦେଖେ।
ଓଫ, ଯା ହଉ, ମାଇ ପ୍ଲେଜର।
ସେଇ ଯୋଉ ସିରିଏଲର ଗୀତ ଆପଣଙ୍କୁ ଭଲ ଲାଗେ?
ହଁ, ସେଟା ବହୁତ ବଢ଼ିଆ ଗୀତଟା, ପ୍ରେମର କୁହୁକ ଗୀତଟା ବହୁତ ବଢ଼ିଆ।
ଆପଣ ଗାଆନ୍ତି? ଧାଡ଼ି ଟିକେ ଗାଉନା।
ହଁ, ନିଶ୍ଚିତ ଭାବରେ ଗାଇବି। ପ୍ରେମର କୁହୁକ, ବାସ୍ ବାସ୍, ଆଉ ଆସିବନି ମତେ ଏଇଟା।
ଆପଣ ବୋଧେ ଆ ପରେ ଟାଇଟଲ ଟ୍ରାକ୍ ସବୁ ଗାଇବେ।
ନାଇଁ, ମୁଁ ଏତେ ଭଲ ଗୀତ ଗାଇପାରେନି, କିନ୍ତୁ ମୁଁ ଜାଣିପାରେନି, କେବେ କେବେ ମୁଁ ବହୁତ ଭଲ ଗୀତ ଗାଏ, କେବେ କେବେ ବହୁତ ବେକାର ଗାଏ। ଯେ ସେ ଆକ୍ଚୁଆଲି ମନେ ମନେ ଗୀତ ସବୁବେଳେ ମୁଁ ଗୁଣଗୁଣଉଥାଏ, ଯେତେବେଳେ ଗୁଣଗୁଣଉଥାଏ ସେତେବେଳେ ଭଲ ଭଲ ଗୀତ ଗାଏ ମୁଁ।
ଓ ମାଇ ଗଡ୍, ଓ ମାଇ ଗଡ୍, ଆପଣ ଗୁଣୁନାହାନ୍ତି? ହଁ, ଯେତେ ସେ ଗୁଣୁଗୁଣାନ୍ତି ତାଙ୍କୁ।
ମୋତେ ବହୁତ ଭଲ ଲାଗେ। ହଁ, ପ୍ରଜ୍ଞା ତ ବହୁତ ଭଲ ଗୀତ ବି ଗାଆନ୍ତି।
ହଁ, ଆମେ ଜାଣିଛୁ, ସିଏ ବି ଭାରି କଳା ପ୍ରେମୀ ପିଲାଟି।
ହଁ,
ଆଉ ଏକଥା ବି ଜାଣିଛୁ, ଆପଣ ଯୁଆଡ଼େ ଗଲେ ସବୁବେଳେ ପ୍ରଜ୍ଞା ପ୍ରଜ୍ଞା ପ୍ରଜ୍ଞା। ମତେ ଖାଲି କୁହନ୍ତୁ, ପ୍ରଜ୍ଞା ଆପଣଙ୍କୁ କେତେ ଭଲ ପାଆନ୍ତି, ଆଉ ପ୍ରଜ୍ଞା ଭାଇ ଆପଣଙ୍କୁ ସୁଟିଂ ସେଟ୍ରେ କେତେ ହଇରାଣ କରନ୍ତି ଫୋନ୍ କରିକି?
ନାଇଁ, ସିଏ ମୋତେ ବିଲକୁଲ କାମରେ ଡିଷ୍ଟର୍ବ କରନ୍ତିନି ଫୋନ୍ କରି। ଯଦି ଭଲ ପାଇବା କଥା ଆସୁଛି ତାହେଲେ ମୁଁ ତାଙ୍କୁ ଅଧିକା ଭଲ ପାଏ। ସିଏ ମୋତେ ଏତେ ଭଲ ପାଆନ୍ତିନି, ମୋତେ ଯାହା ଲାଗେ।
ଏ ଦେଖୁଥିବେ ଯେ।
ହଁ, ଦେଖନ୍ତୁ, କିଛି କଥା ନାହିଁ, ସେ ଜାଣିବା ଦରକାର।
ତାପରେ ଘରକୁ ଗଲେ କହିବେ ମୁଁ ତମକୁ ଭଲ ପାଏନି ନାରୀ, ତମକୁ ଭଲ ପାଏନି, ଏମିତି କହିଲେ କେମିତି କୁହନ୍ତୁ?
ହଁ, ସେ କୁହନ୍ତୁ।
ମାନେ ଆପଣ ସବୁ ସହିଦେବେ। ତେବେ ଯେହେତୁ ପ୍ରଜ୍ଞା ଭାଇଙ୍କ କଥା ଉଠେଇଛି, ଆମେ ପ୍ରଜ୍ଞା ଭାଇଙ୍କଠୁ ଷ୍ଟାର୍ଟ କରିବା ଖେଳଟା।
ଆଚ୍ଛା, ହଁ,
ସ୍ତ୍ରୀ ନା କେବଳ ସ୍ୱାମୀ ସହିତ ଖେଳ, ଆଉ କାହା ସହିତ ମୁଁ କହିପାରିବିନି, ସେ ସଂସ୍କାର ମୁଁ ଜାଣିନି। ତେଣୁକରି ଆମର ସୋନାଲି ଅପା ପ୍ରଜ୍ଞା ଭାଇଙ୍କ ପାଇଁ ଯୋଉଟା ଗାଇବେ ସେଟା ସେମିତି ଏମିତି ଗାଇବେନି। ମୁଁ ଯୋଉ ଗୀତଟା କହିବି ୟା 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 ଗାଇପାରିବା ଦରକାର।
ସେଇଟା କାଇଁ? ଆଚ୍ଛା,
କେତେ ଗୟାଳ ଆମେ ଏଇଠି ଦେଖିବୁ। ତେବେ ପ୍ରଜ୍ଞା ଭାଇ ଅଛନ୍ତି, ପ୍ରଜ୍ଞା ଭାଇଙ୍କ ଆଙ୍ଖଟାକୁ ଦେଖିଲେ, ଆଙ୍ଖକୁ ଦେଖିଲେ ଆଉ ଦେଖିକି ଆପଣଙ୍କ ହୃଦୟରୁ ସେ ଗୀତଟା ଆସିଲା, ଆପଣ ଗାଦୁଲ ଗାଦୁଲ ହେଲେ।
ହଁ,
କୋଉ ଗୀତ ସେଇଟା? ଆଙ୍ଖକୁ କିନ୍ତୁ।
आंखों देखिए। अखियों के झरोखों से मैंने देखा जो सांवरे, बड़ी दूर नजर आए, बस तू ही नजर आए।
बंद करके झरोखों को जरा बैठी जो सोचने, बंद करके झरोखों को जरा बैठी जो सोचने, मन मन में ही मुस्काए, मन में ही मुस्काए, एक मन था मेरे पास वो अब खोने लगा है, पाकर तुझे हाय मुझे कुछ होने लगा है।
ମୁଁ ଯୋଉ ଗୀତ କହୁଥିଲି ଆଖି ଝର, ମାନେ ଆପଣ ଏତେ ଟ୍ୟାଲେଣ୍ଟେଡ, ସେ ପୁଣି ପ୍ରଜ୍ଞା ଭାଇଙ୍କ ପାଇଁ ଡେଡିକେଟେଡ। ଆଖି ଅଛି ଝର ଅଛି, ମନ କଥା ମନରେ ମିଶୁଛି।
ଟିକେ ଲାଇନ୍ସ ଗଡ଼ବଡ଼ ହେଇଥିବ, ବଟ୍
ସେ ଯାହା ହଉ, ଆଖି ଅଛି ଝର ଅଛି ମାନେ ତ ଆପଣ ପାସ୍ କରିଗଲେ। ତେବେ ଯେହେତୁ ପାସ୍ କରିଗଲେ, ଦେଖୁଥିବେ ଭାଇ ପୁରା ପିଘିଲି ଯିବେଣି, ଆପଣ ଗଲା ମାନେ ଆପଣଙ୍କୁ କୁଣ୍ଡେଇ ପକେଇବେ। ତେବେ ସ୍ୱାମୀ ସ୍ତ୍ରୀ କଥା ଆପଣ କାହିଁ ମଝିରେ ବସୁଛନ୍ତି? ଛି, ଆମେ ଆଗକୁ ଯିବା, ଆଉ ଗୋଟେ ଖେଳ ଦେଖିବା। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଯେହେତୁ ଆପଣ ହେଉଛନ୍ତି ଟମ୍ ବୟ, ତ ସେଲ୍ଫ ଲଭ୍ ଜିନିଷଟା ଆପଣଙ୍କ ପାଖରେ ଖୁନ୍ଦି ହେଇକି ରହିଥିବ, ମାନେ ନିଜକୁ ଆପଣ ବହୁତ ଭଲ ପାଆନ୍ତି, ସେଇଥିପାଇଁ ତ ବାହାଘର ପରେ ବି ସେ କେତେ ମେଣ୍ଟେନ୍ କରିକି ରହିଛନ୍ତି। ଦେଖନ୍ତୁ, ଘର କାମ କରୁଛନ୍ତି, ସ୍ୱାମୀ କଥା ବୁଝୁଛନ୍ତି, ଘର କଥା ବୁଝୁଛନ୍ତି, ତା ଭିତରେ ବି ସେ ନିଜ କଥା ବୁଝୁଛନ୍ତି। ସେଇଥିଲାଗି ସେଲ୍ଫ ଲଭ୍ଟା ଆଙ୍କ ପାଖରେ ପୁରା ଚକୁଡ଼ି ହେଇକି ଅଛି।
ମୁଁ ବି ସେଟା, ମୁଁ ଖାଲି ନୁହେଁ, ସମସ୍ତେ ବି ନିଜକୁ ଭଲ ପାଇବା ଦରକାର, କାହିଁକି ଯିଏ ନିଜକୁ ଭଲ ପାଏ ସେ ସମସ୍ତଙ୍କୁ ଭଲ ପାଇପାରିବ।
ବାସ୍, ସେଟା ଗୋଟେ ବଢ଼ିଆ ଜିନିଷଟା। ଆପଣ ନିଜକୁ ଯେତେ ଭଲ ପାଆନ୍ତି, ଆପଣ ମିରର ଆଗରେ ଦେଇକି ଦେଖୁଥିବେ, ଆପଣ ଆଖି ଦିଟା ବହୁତ ସୁନ୍ଦର।
ଓ, thank you.
ଜାଣିଥିବେ, ଆପଣ ଆଖିକି ବି ବହୁତ ସଜାନ୍ତି ବଢ଼ିଆରେ।
ହଁ।
ଆମେମାନେ ଦେଖିଛୁ, ଦର୍ଶକମାନେ ବି ଆପଣଙ୍କ ଆଖିକି ଭଲ ପାଆନ୍ତି। ତ ଆପଣ ଆପଣଙ୍କ ଆଖିକୁ ନେଇ କୋଉ ଗୀତଟି ଗାଇବେ?
ସୁନୟନା ଯାଦୁ କଲା ତୋର ସୁରମଇ ନୈନା ହୋ, ସୁନୟନା ଯାଦୁ କଲା ତୋର ସୁରମଇ ନୈନା।
ଖାଲି ସେତିକି ଗଲେ କ'ଣ ହବ? ଯେହେତୁ ଆପଣ ପାସ୍ କଲେ, ଆପଣଙ୍କୁ 7ଟା ସମୁଦ୍ର ପାରି କରିକି ଯିବାକୁ ପଡ଼ିବ।
ସାତଟା ସମୁଦ୍ର କେ ତ ସମୁଦ୍ର ଗୋଟିଏ ଅଛି ମାତ୍ର।
ଆପଣ 7ଟା ସମୁଦ୍ର ପାରି କରିକି ଯିବେ, ଆପଣଙ୍କ ପଛରେ ପଛରେ ଆସୁଥିବେ, ଏଇ ଗୀତ ଆପଣଙ୍କୁ ଗାଇବାକୁ ପଡ଼ିବ। ମୁଁ ଜାଣିନି ଗୀତ, ସିଏ ତାଙ୍କର ଗାଇବେ।
ହଁ, ମୁଁ ଗାଇଦେବି, ଗାଇଦେବି, ଗାଇଦେବି।
ଗାଇଦେବେ? ଭାଇ ଏତେ ଟ୍ୟାଲେଣ୍ଟେଡ।
ଗାଇଦେବି।
ମାଇ ଗଡ।
सात समंदर पार मैं तेरे पीछे पीछे आ गई, मैं तेरे पीछे पीछे आ गई, ओ जुल्मी मेरी चाल, ओ जुल्मी मेरी चाल, तेरे कदमों के नीचे आ गई, सात समंदर। ଯାହା ଗାଇଥିବି ଟିକେ ଚଳେଇଦେବେ।
ଟାନ୍ ଟାଣା।
ଆରେ।
ଟାଣା ଟାଣା। ଏ ପ୍ରଜ୍ଞା ଭାଇ ଦେଇନାହାନ୍ତି।
ଆଉ
ଏଇଟା ଆମକୁ ମାନେ ତରଙ୍ଗ ମ୍ୟୁଜିକ୍ ତରଫରୁ ଆପଣଙ୍କୁ ଏଇଟା ଗୋଟେ ବିଶାଳ ଉପହାର।
ଓ, thank you.
ଏଇଟା ଆପଣଙ୍କୁ ଭଲ ପାଇବା ବେଡରୁମରେ ରଖିବେ, ହେଲା? ଭଲ ପାଇବା ପୁରା ଗାଦୁଲ ଗାଦୁଲ ହେଇ ପଡ଼ିବ। ୟେସ୍।
ତମ ତୁଣ୍ଡ ସୁତୁଣ୍ଡ।
ହଁ, ମୋ ତୁଣ୍ଡ କୁତୁଣ୍ଡ କେବେ ହେଇନି। ଯେହେତୁ ଆପଣ ଏତେ ସୁନ୍ଦର ଗୀତ ଗାଇଲେ, ଖାଲି ଖୁସିରେ ଖୁସିରେ କ'ଣ କହିବେ ମୋ ସହିତ?
ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ।
ମୁଁ ବି ଗାଇପାରେ।